ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଅର୍ଥନୈତିକ ଅବରୋଧ ଜାତୀୟ ରାଜପଥ 59 ନମ୍ବରରେ ଆଜି ହୋଇଛି ମଦନପୁର ରାମପୁରଠାରେ। ଅଲଗା କୋଶଳ ରାଜ୍ୟ ଗଠନ ନିମନ୍ତେ ଅର୍ଥନୈତିକ ଅବରୋଧ ଆଜି ମଦନପୁର ରାମପୁରଠାରେ ଦେଖିବାକୁ ମିଳିଛି। ଉପକୂଳ ଓଡ଼ିଶାକୁ ସଂଯୋଗ କରୁଥିବା ଚାରିଟି ଜାତୀୟ ରାଜପଥ ଅବରୋଧ ହୋଇଛି। ଦେବଗଡ଼, ବୌଦ୍ଧ, ରେଢ଼ାଖୋଲ ଓ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର। 5 ତାରିଖ ଦିନ ବିଧାନସଭା ଘେରାଉ କରିଥିଲେ କୋଶଳ ମୁକ୍ତି ମୋର୍ଚ୍ଚା ବାହିନୀ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ପଶ୍ଚିମ ଓଡ଼ିଶା ତଥା କେବିକେକୁ କୋଶଳ ରାଜ୍ୟ ଦାବି କରିଆସୁଛି କୋଶଳ ମୁକ୍ତି ମୋର୍ଚ୍ଚା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭଳି ଅନେକ ଦାବି ପଶ୍ଚିମ ଓଡ଼ିଶାବାସୀ ଦାବି କରୁଥିଲେ ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଚକ ଅଖ ଆଜି ବନ୍ଦ ରହିଛି। ଔଷଧ ଦୋକାନ ଛାଡ଼ି ସମସ୍ତ ବନ୍ଦ ରହିଛି। ସମ୍ବଲପୁର ସ୍ଥିତ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଅଫିସକୁ ଘେରାଉ କରାଯାଇଛି। ସମ୍ବଲପୁର ଆରଡିସିଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି କୋଶଳ ମୁକ୍ତି ମୋର୍ଚ୍ଚା ବାହିନୀଙ୍କ ତରଫରୁ ଯେଉଁ ଆନ୍ଦୋଳନ ଡାକାଯାଇଥିଲା, ତାହା ପୂର୍ଣ୍ଣ ମାତ୍ରାରେ ସମର୍ଥନ ମିଳିଛି। ଦେଖନ୍ତୁ କିପରି ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାର ପଶ୍ଚିମାଞ୍ଚଳ କୋଶଳ ପ୍ରତି ଧ୍ୟାନ ଦେଉନଥିବାରୁ ଏହା ହୋଇଛି। ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ, କ୍ୟାମେରାମ୍ୟାନ୍ ହରିଶଙ୍କର ଭୋଇ।